ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିତୁ ଏବଂ ଆପଣମାନେ ଦେଖୁଛନ୍ତି ସିତୁ ଓଡ଼ିଆ ଟେକ୍। ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହାଦ୍ୱାରା ଆପଣମାନେ ନିଜର ହେଲ୍ଥ ID କିପରି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ସିତୁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ନିଜ ମୋବାଇଲରୁ କୌଣସି ଏକ ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ କରନ୍ତୁ ହେଲ୍ଥ ID।
ଦେନ୍ ଦେଖନ୍ତୁ, ଏହାର ହେଲ୍ଥ ଆଇଡ଼ିର ଅପସନ୍ଟି ପ୍ରଥମେ ଅଛି। ଏହି ହେଲ୍ଥ ID option ଉପରେ କ୍ଲିକ୍ କରନ୍ତୁ। Then "Create your health ID now" ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଅପସନ୍ ଅଛି ଜେନେରେଟ୍ ଭିଆ ଆଧାର, ଏହା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ମୋବାଇଲ୍ ନମ୍ବରଟି ଆଧାର କାର୍ଡ଼ରେ ଅପଡ଼େଟ୍ ନାହିଁ, ତା ତଳେ ଥିବା କ୍ଲିକ୍ ହେୟାର ଏହା ଉପରେ କ୍ଲିକ୍ କରନ୍ତୁ। ଏହାର ନେକ୍ସଟ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଦେନ୍ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଆଡ଼୍ କରନ୍ତୁ। ଚାଲନ୍ତୁ ଆଡ଼୍ କରିବା ଆଧାର ନମ୍ବରଟିକୁ। ଆଧାର ନମ୍ବରଟିକୁ ଆଡ଼୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ I agri ଉପରେ କ୍ଲିକ୍ କରନ୍ତୁ। ଏହାପରେ "I am not a robot" ଏହା ଉପରେ କ୍ଲିକ୍ କରି ତାକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଆଡ଼୍ ହେଇଥିବା ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେଇ OTPକୁ ଆପଣ ଏଥିରେ ଆଡ଼୍ କରିବେ। OTPଟିକୁ ଆଡ଼୍ କରିବା। OTPଟିକୁ ଆଡ଼୍ କରିସାରିଲା ପରେ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଏଥିରେ ଆଡ଼୍ କରନ୍ତୁ। ଆଡ଼୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ପୁଣି ଥରେ ଏକ ମୋବାଇଲ୍ ନମ୍ବରକୁ OTP ଆସିଥିବ, ସେଇ OTPକୁ ଏଥିରେ ଆଡ଼୍ କରନ୍ତୁ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ହେଲ୍ଥ ଆଇଡ଼ିର ନିଜର ପ୍ରୋଫାଇଲ୍ଟି ଶୋ କରୁଥିବ। ଏହି ପ୍ରୋଫାଇଲ୍ରେ ଆପଣ ନିଜର ଏକ ୟୁଜର୍ ନେମ୍ ଆଡ଼୍ କରିବେ। ତ ଚାଲନ୍ତୁ ୟୁଜର୍ ନେମ୍ଟି ଆଡ଼୍ କରିବା। ୟୁଜର୍ ନେମ୍ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ତଳେ ବି ଏକ ଅପସନ୍ ଅଛି ଯାହାକି ଇମେଲ୍। ଏଠାରେ ଆପଣ ଚାହିଁବେ ଯଦି ଇମେଲ୍ ମଧ୍ୟ ଆଡ଼୍ କରିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଚାହିଁବେ, ଆପଣ ନିଜର ପ୍ରୋଫାଇଲ୍ ଫଟୋ ମଧ୍ୟ ଚେଞ୍ଜ କରିପାରିବେ। ତ ଚାଲନ୍ତୁ ପ୍ରୋଫାଇଲ୍ ଫଟୋଟିକୁ ଚେଞ୍ଜ କରିବା। ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏକ ଫଟୋ ଚୁଜ୍ କରନ୍ତୁ ଏବଂ ଚୁଜ୍ କରି ଦେଖନ୍ତୁ, ଏଥିରେ ଫଟୋଟି ଆଡ଼୍ ହେଇଛି। ଏହାକୁ ସ୍କ୍ରୋଲ୍ କରନ୍ତୁ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହାକୁ ସବମିଟ୍ କ୍ଲିକ୍ ଟିକେ ଉପରକୁ କରି ଦେଖିବେ ତ ଆପଣଙ୍କର ହେଲ୍ଥ ID କାର୍ଡ଼ରେ ନିଜର ପ୍ରୋଫାଇଲ୍ ଫଟୋଟି ଆଡ଼୍ ହେଇଯାଇଛି। ଆପଣ ଏହାକୁ ଡାଉନଲୋଡ଼୍ କରିବେ କିମ୍ବା PDF format ମଧ୍ୟ ରଖିପାରିବେ ଏବଂ ଏହାକୁ ୟୁଜ୍ ବି କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।